ଗୋଟେ ଝିଅ ଭୁଲ କରୁଥିଲା, ଏଭଳିଆ ଭୁଲ କରୁଥିଲା, ଏଭଳିଆ ପାପ କରୁଥିଲା, ମାନେ ପରିବାର ଭିତରେ ବି ଆଉ ତାକୁ କୌଣସି ଭାଇ ଇଏ ବାପା ଏଭଳିଆ ନାହିଁ, ଏମିତି ପାପ କରୁଥିଲା। ସେ କୁକର୍ମ କରୁଥିଲା। ମା ଦେଖୁଥିଲା, ଏତେ ପାପ କରୁଛି ମୋ ଝିଅ, ଏଭଳିଆ ଭୁଲ କରୁଛି, ୟାକୁ ଯେମିତି ଭୁଲ କରୁଛି ୟାକୁ କ୍ଷମା ଦେବା ନାହିଁ, ଏଭଳିଆ ଭୁଲ କରୁଛି, କ୍ଷମା ଦେଇ ହେବ ନାହିଁ, ଏଭଳିଆ ଭୁଲ କରୁଛି। ହାଲେଲୁୟା। ଏଭଳିଆ ଭୁଲ କରୁଛି, ତାକୁ କ୍ଷମା ବି ଦେଇ ହେବ ନାହିଁ। ସେମିତି ଭୁଲ ପାଖରେ ଗୋଟେ ପାଷ୍ଟରଙ୍କ ପାଖକୁ ନେଇକି ଗଲା, ମାନେ ଯାଇକି କହୁଛି, ସାର୍, ମୋ ଝିଅ ପାଇଁ ପ୍ରାର୍ଥନା କର। ହାଲେଲୁୟା। ପାଷ୍ଟର କହିଲେ, କ'ଣ ତୁମ ଝିଅକୁ ବାହା ହେବ ନା ତୁମ ଝିଅକୁ ଚାକିରି ଆସିଲା? ତୁମ ଝିଅ କ'ଣ ପାଇଁ ପ୍ରାର୍ଥନା କରିବି? କ'ଣ ସେ ଗୁଡ୍ ନ୍ୟୁଜ୍ କ'ଣ? ସାର୍, ସେଇଟା ଗୁଡ୍ ନ୍ୟୁଜ୍ ନାହିଁ, ସେଇଟା ବ୍ୟାଡ୍ ନ୍ୟୁଜ୍। ମୋ ଝିଅ ପାଇଁ ଏମିତି ପ୍ରାର୍ଥନା କରିବ, ମୋ ଝିଅ ଅତି ଶୀଘ୍ର ମରିବ। ହାଲେଲୁୟା। ସେ କହିଲା, ତୁମେ ମା, ନିଜେ ମା ହେଇକି ଝିଅ ମରିବା ପାଇଁ ପ୍ରାର୍ଥନା କରୁଛ, ଏମିତି ପାପ କ'ଣ କରିଲା? ମୋ ଝିଅ ବହୁତ ପାପ କରୁଛି, ଆଉ ମୁଁ ଦେଖିପାରୁନି, ମୁଁ ଶୁଣିପାରୁନି, ମୁଁ ମୋ ମନ ସମ୍ଭାଳି ପାରୁନି, ମୋ ଝିଅ ଏଭଳିଆ ଭୁଲ କରୁଛି, ମୋ ଝିଅ ପାଇଁ ପ୍ରାର୍ଥନା କର, ମୋ ଝିଅ ଶୀଘ୍ର ମରିଯିବ। ହାଲେଲୁୟା। ତାପରେ ସେ ପାଷ୍ଟର କହିଲା, ମା, ଆଉ ତମ ଝିଅ ଯେତିକି ଭୁଲ କରୁଛି ତାଠାରୁ ବହୁତ ବଡ଼ ଭୁଲ କରୁଛ ତମେ। ହାଲେଲୁୟା। ତମ ଝିଅ ଭୁଲ କରୁଛି ସତ, କିନ୍ତୁ ତାଠାରୁ ଡେଞ୍ଜରରେ ତମେ ଅଛ ଭୁଲରେ, ମାନେ ଭୁଲ ଚିନ୍ତାଧାରଣା ତମର, ସେଥିପାଇଁ ତମ ମନକୁ ପରିବର୍ତ୍ତନ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତମ ଝିଅ ସେଭଳିଆ ଭୁଲ କରିଛି, ସେଇଟାକୁ ତମେ ଆଖି ଆଗରେ ରଖିଛ। ସେ କହିଲା, ପ୍ରାର୍ଥନା କର, ଯାଇକି ପ୍ରାର୍ଥନା କର, ମୁଁ ପ୍ରାର୍ଥନା କରିବି, ତମ ଝିଅ ପରିବର୍ତ୍ତନ ହେବ। ପ୍ରାର୍ଥନା କରିଲା, ପ୍ରାର୍ଥନା କରିଲା, ପ୍ରାର୍ଥନା କରିଲା, ଜମା ପରିବର୍ତ୍ତନ ନାହିଁ। ଯେତେ ପ୍ରାର୍ଥନା କଲେ ସେତେ ଅଧିକ ହେଇଯାଉଛି। ଯେତେ ପ୍ରାର୍ଥନା କଲେ ସେ ଝିଅ ସେତିକି ମାନେ ଖରାପ ଦେଖାଯାଉଛି, ଖରାପ କାମ କରୁଛି। ଆଉ ଥରେ ପାଷ୍ଟର ପାଖକୁ ଆସିଲା, ସାର୍, ପ୍ରାର୍ଥନା କରିଲି କିନ୍ତୁ ମୋ ଝିଅ ପରିବର୍ତ୍ତନ ହେଉନି, ସେ ପରିବର୍ତ୍ତନ ହେବ ନାହିଁ, ଏତେ ଭୁଲ କରୁଛି, ସେ ପରିବର୍ତ୍ତନ ହେବ ନାହିଁ। ହାଲେଲୁୟା। ମୁଁ କହିଲି, ପାଷ୍ଟର କହିଲେ, ପ୍ରାର୍ଥନା କରିଲ? ହଁ, ପ୍ରାର୍ଥନା କଲି, ପରିବର୍ତ୍ତନ ହେଇନି। ପରିବର୍ତ୍ତନ ତ ହେଇନି, ଅଧିକ ଭୟଙ୍କର ଦେଖାଯାଉଛି, ସେ ପରିବର୍ତ୍ତନ ହେବନି, ହେବନି, ସେ ମରିବ ଯେମିତି ଆପଣ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ସେତେବେଳେ ସେ ମାଆକୁ ସେ ପାଷ୍ଟର ବୁଝେଇଲେ, ତମ ଝିଅ ଭୁଲକୁ ଦୃଷ୍ଟିରେ ଦେଖିକି, ତମ ଝିଅ ଯେଉଁ ଭୁଲ କରିଛି, ଯେ କୁକର୍ମ କରିଛି, ଯେ ଖରାପ କାମ କରୁଛି, ସେ ଖରାପକୁ ଦୃଷ୍ଟିରେ ରଖିକି ତମେ ପ୍ରାର୍ଥନା କରୁଛ, ସେଥିପାଇଁ ସେ ପରିବର୍ତ୍ତନ ହେଉନାହିଁ। ହାଲେଲୁୟା। ଏବେ ଯାଅ, ମୁଁ ଯେମିତି କହୁଛି ସେମିତି କର, ତମ ଝିଅ ପରିବର୍ତ୍ତନ ନହେଲେ ମୋତେ କହିବ। ହାଲେଲୁୟା। ଯାଅ, ଏମିତି ପ୍ରାର୍ଥନା କର, ତମ ଝିଅ ପୁରା ଧଳା ଡ୍ରେସ୍ ପିନ୍ଧିକି, ବାଇବଲ ଧରିକି ଷ୍ଟେଜ ଉପରେ ଛିଡ଼ା ହେଇକି ପ୍ରଭୁଙ୍କର ଉପାସନା କରୁଥିବା ଦେଖ, ପ୍ରଭୁଙ୍କର ମହିମା କରୁଥିବାର ଦେଖ। ହାଲେଲୁୟା। ଏଭଳି ଯାଇକି ପ୍ରାର୍ଥନା କର, ତମ ଝିଅ ନିଶ୍ଚୟ ପରିବର୍ତ୍ତନ ହେବ। ତମ ଝିଅ ଭୁଲ କରିବା ବିଷୟକୁ ଦୃଷ୍ଟିରେ ରଖିକି ପ୍ରାର୍ଥନା କର ନାହିଁ। ତୁମର ଝିଅର ସେ କୁକର୍ମ, ସେ ପାପ କର୍ମ ମନକୁ ଆଣିକି ପ୍ରାର୍ଥନା କର ନାହିଁ। ତମ ଝିଅ ଗୋଟେ ଗୀତ ଗାଉଥିବାର, ଦୂତମାନଙ୍କ ପରି ଥିବାର, ଉପାସନା କରୁଥିବାର, ଷ୍ଟେଜ ଉପରେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆଉ ପବିତ୍ର ରୂପେ ତମେ ଦେଖ, ସେ ଅନୁସାରେ ପ୍ରାର୍ଥନା କର, ନିଶ୍ଚୟ ସେ ପରିବର୍ତ୍ତନ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତମ ଝିଅ ଗୋଟେ ଖରାପ ଝିଅ ବୋଲି ଦେଖ ନାହିଁ, ଭଲ ପରି ଦେଖ। ତାପରେ ସେମିତି ଏକା ଦୃଷ୍ଟିରେ ରଖିଲା, ମୋ ଝିଅ ପରିବର୍ତ୍ତନ ହେଇଗଲା, ମୋ ଝିଅ ଷ୍ଟେଜ ଉପରେ, ମୋ ଝିଅ ଗୀତ ଗାଉଛି, ମୋ ଝିଅ ଭଲରେ ଅଛି, ମୋ ଝିଅ ଦୂତମାନଙ୍କ ପରେ ଅଛି, ପବିତ୍ର ଅଛି ବୋଲି ପ୍ରାର୍ଥନା କରିକି ପ୍ରାର୍ଥନା କଲା, ପ୍ରଭୁ ମୋ ଝିଅକୁ କ୍ଷମା କର, ମୋ ଝିଅକୁ ତୁମେ ବ୍ୟବହାର କର, ମୋ ଝିଅ ପବିତ୍ର, ମୋ ଝିଅ ପ୍ରତ୍ୟେକ ପାପ ତମେ ଧୋଇ ତାକୁ ପାପ କ୍ଷମା କର ବୋଲି ପ୍ରାର୍ଥନା କରିକି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ଯାଇକି ସେ ସେଭଳିଆ ପ୍ରାର୍ଥନା କରିଲା, ସେ ପ୍ରାର୍ଥନା କରୁ କରୁ ଦିନେ 2 ଦିନ ପରେ ସେ ଝିଅ ଆସିକି ମା ପାଖରେ କହିଲା, ମା, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ବହୁତ ପାପ କରିଛି, ମୁଁ ଏମିତି ପାପ କରିଛି ସମସ୍ତଙ୍କୁ ଦୁଃଖ ଦେଇ, ଆଜି ମୁଁ ବି ବହୁତ ଦୁଃଖରେ ଅଛି। ସେଥିପାଇଁ ମା, ମୋତେ ଗୋଟେ ଭଲ ରାସ୍ତା ଦେଖାଅ, ମୁଁ ସେଇ ରାସ୍ତାରେ ଚାଲିବି, ସେ ପାପ ଆଉ କରିବି ନାହିଁ, ସେ ଭୁଲ ରାସ୍ତାକୁ ଆଉ ଯିବି ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ସେ କହିଲା, ପାଷ୍ଟର କହିଲା କ'ଣ, ମାନେ ତମ ଝିଅଟାରୁ ତମେ ଅଧିକ ଡେଞ୍ଜରରେ ଅଛ। ମାନେ ଜଣେ ମନୁଷ୍ୟକୁ କ୍ଷମା ଦେଇ ହଉନି, ଜଣେ ମନୁଷ୍ୟକୁ କ୍ଷମା କରି ହଉନି, ମାନେ ସେ ଯେଉଁ ଭୁଲକୁ ଦୃଷ୍ଟିରେ ରଖିକି କ୍ଷମା ଦେଇ ହଉନି, ସେଇଟାକୁ ଭୁଲିଗଲେ ତାଙ୍କୁ ତୁମେ କ୍ଷମା ଦେଇପାରିବ। ହାଲେଲୁୟା। ସେଇଟା ଭୁଲିଗଲା ପରେ ସେ କ୍ଷମା ଦେଲା, କ୍ଷମା ଦେଲା ପରେ ସେ ପରିବର୍ତ୍ତନ ହେଲା। ବୋଲୋ ୟେସୁ ମସିହ। ସେ ଅନୁସାରେ ଆଜି ଆମମାନେ ଆଉ ମଣ୍ଡଳୀ ମଧ୍ୟରେ, ଗୃହ ମଧ୍ୟରେ, ପରିବାର ମଧ୍ୟରେ, ପିଲାମାନଙ୍କ ମଧ୍ୟରେ କିଛି ଯଦି ଭୁଲ ଥିଲେ ସେମାନଙ୍କୁ ମନ, ପ୍ରାଣ, ଆତ୍ମା ସହିତ କ୍ଷମା କରି ଆଉ ପ୍ରଭୁଙ୍କ ରାସ୍ତାରେ ଚଲାଇବାକୁ ଚେଷ୍ଟା କର। ପ୍ରଭୁ ସେମାନଙ୍କୁ 30 ଗୁଣ, 60 ଗୁଣ, 100 ଗୁଣ ଆଶୀର୍ବାଦ କରିବେ। ହାଲେଲୁୟା। Praise the Lord.